Hello friends, Jay Jagannath. Welcome to my Khushi blogs. ଆମେ ଚାଲିଲୁ, ଝିଅର କ୍ଲାସ୍ ଅଛି, ତାକୁ ତା କ୍ଲାସ୍ ନେଇକି ଯାଉଛି। ଆଜି ଦିନ ସାରା ଭିଡ଼ିଓ ବନେଇ ହେଲାନି, କାହିଁକିନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଲି। ଦେଖିବା ଆଜି କ'ଣ କ'ଣ ସବୁ ଭିଡ଼ିଓରେ ମୋର ଆସୁଛି। ଟାଇମ୍ ତ ହେଇଗଲାଣି, ଆଉ ଏବେ ବେଶୀ କଥା ବି ମୁଁ ହେଇପାରିବିନି। ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଯିବା।
ଆଉ 15 ମିନିଟ୍ ରହିଲା, କ'ଣ କରିବା?
ଆଉ 15 ମିନିଟ୍ ଟାଇମ୍ ଅଛି ଆମ ହାତରେ, ଆମକୁ ଏତେ ଦୂର ଯିବାର ଅଛି। ଠିକ୍ ଅଛି କାଳୁ।
କାଳୁ।
କାଳୁ ଆମର ଆଜି ଖେଳିବାକୁ ଯାଇନାହାନ୍ତି।
ସକାଳେ ଦେଇଥିଲି।
ଠିକ୍ ଅଛି, ଚାଲନ୍ତୁ ଦେଖିବା।
ହେଲା।
ସେଠି ପିଲା ଶିଖୁଛନ୍ତି, ତା ମନ ଖାଲି କ'ଣ ହେଉଛି। ଛୁଆବେଳୁ କାନ୍ଦୁଥିଲା ନା କୁମ୍ଫୁ କରାଟେ ଶିଖିବ ବୋଲି। ତାକୁ ମୁଁ କ୍ରିକେଟରେ ପୁରେଇଲି। କ୍ରିକେଟ ପାଇଁ ବି ସେ ତାର ଇଚ୍ଛା ଥିଲା। ସେୟାକୁ ଦେଖିକିରି ମନ ଦୁଃଖ କରି ବଇଛି। ଛୁଆଙ୍କର ଯାହା ଇଚ୍ଛା। ଇଏ ଗୋଟେ ବଡ଼ ପିଲା ହେଲାଣି, ମୁଣ୍ଡରେ ଟିକେ ବୁଦ୍ଧି କି କିଛି ଗୋଟେ ପୁରଉନି। ହେଲା, ଏ ଜାଣିବା ଦରକାର, ମୁଁ ଯାଉଛି ଡ୍ୟାନ୍ସ କରିବାକୁ, ମୁଁ ଡ୍ୟାନ୍ସ କରିବି। ତୋର ଛୋଟ ଛୋଟ ଛୁଆଙ୍କ ସହିତ ଖେଳିବା କ'ଣ ଦରକାର ଥିଲା? ହଁ, ତୁ ବଡ଼ ହଉଛୁ ନା ଛୋଟ ହଉଛୁ? ମାମା, ମାମା, ଇଆଡ଼େ ନା। ବଡ଼ ହଉଛୁ ନା ଛୋଟ ହଉଛୁ? ବଡ଼ ବଡ଼ ପାଟିରେ କହିବୁ ଯାହା କହିବୁ। ବଡ଼ ହଉଛୁ ଟି? ଇଏ କି ବୁଦ୍ଧି ତୋର? ସିଏ ଗୋଟେ ଛୁଆ ପାଠ ପଢ଼ିବାକୁ ଯିବ, ପାଠ ପଢ଼ା, କେବଳ ପାଠ ପଢ଼ା ହେଲା। ଖେଳିବାକୁ ଯିବ, ତା ଖେଳ ଭଲ ତ ସିଏ ଭଲ। ଛୋଟ ଛୁଆଟା, ତାଠୁ ଟିକେ କିଛି ଶିଖ ଧନ। ପିଲାଙ୍କ ସହିତ ବେଶୀ ମସ୍ତି କରିବୁନି, ହେଲା। ସାର୍ କ'ଣ କହିଲେ ସାର୍ଙ୍କୁ ଫୋକସ୍ କରିବୁ, ଡ୍ୟାନ୍ସ କରିବୁ। କେତେ କଷ୍ଟରେ ମାମା ତମକୁ ନେଇକି ଯାଉଛି। ରୋଡ଼ ଯେଉଁ ଭଳିଆ ଗହଳି, ସେ କିଟ୍ ରୋଡ଼ ଗାଡ଼ି ପଶିବନି ସନ୍ଧ୍ୟାବେଳେ। ପୁଅର ଆଜି ମୁଁ କ୍ଲାସ୍ ବନ୍ଦ କଲି। ମୁଁ କହିଲି ତାକୁ ଛାଡ଼ିଲେ ମୁଁ ଆଣିପାରିବିନି, ଟାଇମ୍ ହେବନି। ତା କ୍ଲାସ୍ ବନ୍ଦ କଲି। ଖାଇବା ପିଇବା ଏପଟେ ଯେଉଁ ଟାଇମ୍ ହେଲାନି ଯେ ଖରା ଖରା ଉଠିକି ଦୌଡ଼ିଲ। ହେଲା, ଏତେ କଷ୍ଟ କରିକିରି ତତେ ମାମା ନେଇକି ଯିବ। କାନ୍ଦୁଛୁ କାହିଁକି? କାନ୍ଦୁଛୁ କ'ଣ ପାଇଁ? କାନ୍ଦନା, କାନ୍ଦନା। ତତେ ଭଲ କଥା କୁହାହେଉଛି, ମାଇଣ୍ଡରେ ରଖିବୁ। ଆମେ କେତେ କଷ୍ଟ କରିକି ମୋ ମାମା ନେଇକି ଆସୁଛି, କେତେ କଷ୍ଟରେ ପଇସା ପତ୍ର ଖର୍ଚ୍ଚ ହେଉଛି। ମୁଁ ଟିକେ ଭଲ କରେ, ଭଲ ଆମେ ଯାଉଛେ ଜିନିଷଟା ଶିଖିବା ବୋଲି। ହଁ, ଓଇ ଇଆଡ଼େ ଅନା। ପିଲାଙ୍କ ସହିତ ଖେଳିଲେ ଯେଉଁ 2 ମିନିଟ୍ କି 5 ମିନିଟ୍ର ଜିନିଷଟା ମିସ୍ କରୁଛୁ, ସେ ଜିନିଷଟା ଆଉ ମିଳିବ? ପିଲା ଆମକୁ ଦେବେ? ଦେବେ କି? ଦେବେନି ନା। ମୁଁ ଆଜି ଦେଖିଲା ବେଳକୁ ତୁ ଚଗଲାମି କରୁଛୁ କ୍ଲାସ୍ ଭିତରେ। ସିଆଡ଼େ ସାର୍ ଶିଖଉଛନ୍ତି, ତୁ ଏପଟେ ଅନ୍ୟମନସ୍କ ରହୁଛୁ। ଅନ୍ୟମନସ୍କ କାହିଁକି ଆଜି ଥିଲୁ? ସାର୍ ଯେଉଁ ଶିଖଉଛନ୍ତି ପ୍ରୋଗ୍ରାମ୍ ହେବ ବୋଲି ଆଗକୁ, ସିଏ ବି ଟେନସନ୍ରେ ଅଛନ୍ତି ପିଲାମାନେ କେମିତି ଜିନିଷଟାକୁ ଧରିବେ। ତୁ ଅନ୍ୟମନସ୍କ ହବୁ? ଭଲ କଲେ ତୋତେ ଭଲ କହିବେ ନା ଖରାପ କହିବେ? ଆଉ କେବେ କ୍ଲାସ୍ ରୁମ୍ରେ ଅନ୍ୟମନସ୍କ ହବୁନି। ଟିକେ ଟିକେ ସମୟ ସେଠି ଯେଉଁ ଲସ୍ କରୁନୁ କି, ମୋତେ ବାଧୁଛି। ହେଲା, ତୋତେ ପ୍ରତ୍ୟେକ ଦିନ ମୁଁ ହିସାବ ଦିଏ ନା ମାମା? ପ୍ରତ୍ୟେକ ଦିନ ମୁଁ ତୋତେ ହିସାବ ଦିଏ ନା, କେତେ ଖର୍ଚ୍ଚ ହେଉଛି, କେତେ କଷ୍ଟ କରାହେଉଛି, ତମକୁ ସବୁ କ'ଣ କରିବାର ଅଛି, କ'ଣ କରିବାର ନାହିଁ, ମୁଁ ହିସାବ ଦିଏ ନା ଦିଏନି? ଆଜିଠାରୁ ଏ ଭୁଲ ଆଉ କେବେ ଦେଖିବିନି। କ୍ଲାସ୍ ରୁମ୍ରେ ଯେତେବେଳେ ପ୍ରାକ୍ଟିସ୍ ଟାଇମ୍, ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ପରେ ପିଲାଙ୍କ ସହିତ ସାଙ୍ଗ ହେବ, ଠିକ୍ ଅଛି? ପିଲାଙ୍କ ସହିତ ସେ ଟାଇମ୍ରେ କଥାବାର୍ତ୍ତା ନାହିଁ କି ମସ୍ତି ନାହିଁ କି ଚଗଲାମି ନାହିଁ। ହେଲା, ଲୁହ ପୋଛ। ଇଏ ଗୋଟେ ଶୋଇପଡ଼ିଲା। ବୁଝିପାରିଲି ତତେ ମୁଁ କ'ଣ କହିଲି? ତତେ ଭାରି ବାଧା, ତୁ ଆଜି ଯାଇନୁ ଖେଳିବାକୁ, ଶୋଇଲୁ କ'ଣ ପାଇଁ? ପାଠ ପଢ଼ିବ ଚାଲ, ଉଠୁ। ପିଲାମାନଙ୍କୁ ପ୍ରତ୍ୟେକ ଦିନ ବୁଝେଇବା ଦରକାର, ପିଲାମାନେ ଜାଣିବା ଦରକାର। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ ଜାଣିପାରିବେନି ବାପା ମା' କେତେ କଷ୍ଟ କରୁଛନ୍ତି, କେତେ ମାନେ ସେମାନେ ହଷ୍ଟେଲରେ ରହିଲେ ସେମାନେ ଘରର ପରିସ୍ଥିତି ଜାଣିପାରିବେନି। ବାପା ମା' କେତେ କଷ୍ଟ କରି ସେମାନଙ୍କ ପାଖକୁ ଟଙ୍କା ପଠାଉଛନ୍ତି ଆଉ ସେମାନେ ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି। ମଣିଷ ଭାବେ ବାପା ମା' କେତେ କଷ୍ଟ କରୁଛନ୍ତି। ତମେମାନେ ଘରେ ଅଛ, ପ୍ରତ୍ୟେକ ଜିନିଷ ତମେ ଦେଖୁଛ, ତମେ ଟିକେ ବୁଝିବନି ନା? ଦିନକୁ ଦିନ ବଡ଼ ହେଉଛ। ପିଲାମାନଙ୍କୁ ମାନେ ସବୁବେଳେ ବୁଝେଇବ। ଟ୍ୟୁସନ୍ ପଇସା ଦିଆହେଲା, ପିଲାଙ୍କ ହାତରେ ଦେବ। ଏଇଟା ମୋ ମତ, ପିଲାଙ୍କ ହାତରେ ଦେବ। ତୁ ଆଜି ପଇସା ନେ, ଗୁରୁମାକୁ ଦେବୁ। ସିଏ ଜାଣିବା ଦରକାର ଯେ ମୋ ବାପା ଏତେ କଷ୍ଟ କରି ଟଙ୍କା ଆଣୁଛନ୍ତି, ସେ ଟଙ୍କା ଏଇ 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 ଜିନିଷଟାକୁ ମୁଁ ଗୁରୁମାକୁ ଦେଉଛି କେବଳ ମୁଁ ପାଠ ପଢ଼ିବା ପାଇଁ। ସ୍କୁଲ ଫିସ୍ ପିଲାଙ୍କ ହାତରେ ଦେବ, ନିଜେ ନେଇକି ଯିବ କ୍ଲାସ୍ରେ, ପିଲାଙ୍କୁ ଦେବ, ନେ ଗୁରୁମାକୁ ଦେବୁ ଆଖି ନିଜ ସାମ୍ନାରେ। ସେମିତି ନାହିଁ କି ଘରୁ ଦେଇକି ଛୁଆକୁ ଛାଡ଼ିଦେବ, ସେମିତି ନାହିଁ। ପଇସା ନେଇକି ଯିବ, ସେଠି ପିଲାଙ୍କୁ ଦେବ, ନେ ଗୁରୁମାକୁ ଦେବୁ, ଆଖି ସାମ୍ନାରେ ସେ ନେଇକି ଗୁରୁମାକୁ ଦେବାର ଅଛି। ସେଇଟା ତାକୁ ଫିଲ୍ କରିବାର ଅଛି। ଘରେ କେଉଁ ପରିସ୍ଥିତିରେ ଆମେ ରହୁଛେ, ବାପା ମା' କେତେ କଷ୍ଟ କରି ଟଙ୍କା ରୋଜଗାର କରୁଛନ୍ତି, ସେଇଟା ପିଲା ଜାଣିବାର ଅଛି। ପିଲା ସେଗୁଡ଼ାକ ଅନୁତାପ କଲେ, ନିଜେ ଜାଣିଲେ, ଯଦି କିଏ ଭଲ ଚଳଣିରେ ଚଳୁଛି ତ ସିଏ ପଇସା ପତ୍ର ଯାହାର ଅଛି ସିଏ ତାର ସେଇ ହିସାବରେ ଚଳିବ। ଯିଏ ମିଡ଼ିଲ୍ କ୍ଲାସ୍ ଲୋକ, ଯେଉଁମାନଙ୍କର ପଇସା ପତ୍ର ଇନକମ୍ କମ୍ ଅଛି, ପିଲାଙ୍କ ଖର୍ଚ୍ଚ ଅଧିକା ଅଛି, ସେମାନେ ଜାଣିବା ଦରକାର କେତେ କଷ୍ଟ। କାହିଁକିନା ସେମାନେ କୌଣସି ଜିନିଷ ପାଇଁ ଜିଦି କରିବେନି କି କୌଣସି ସମୟ ନଷ୍ଟ କରିବେନି। ପ୍ରତି ସମୟର ମୂଲ୍ୟ ସେମାନେ ବୁଝିପାରିବେ। ମୋ ପୁଅ ଆଜି ଖେଳ ହେଉଥିଲା, କ୍ରିକେଟ୍ ଖେଳୁଥିଲେ ପିଲା, ସେ ବାହାରେ ବସି ଦେଖୁଥିଲା। ମୁଁ ଆଜି ଭିତରକୁ ଯାଇପାରିଲିନି, ଡୋର୍ କ୍ଲୋଜ୍ ଥିଲା, ଏସି ଲାଗିଛି ବୋଲି। ଯେତେବେଳେ ଖୋଲିଲେ ସନ୍ଧ୍ୟାବେଳକୁ ମୁଁ ଦେଖିଲି ଇଏ ଟିକେ ମାନେ ସେପଟେ ସାର୍ ଶିଖାଉଛନ୍ତି, ଇଏ ଅନ୍ୟମନସ୍କ ହେଇ ଏପଟ ସେପଟ ଅନଉଛି। ମୋ ମୁଣ୍ଡ ଗରମ ହେଇଗଲା। ମୁଣ୍ଡ ଉପରେ ପ୍ରୋଗ୍ରାମ୍ ଅଛି, ସାର୍ ଟେନସନ୍ରେ ଅଛନ୍ତି, ପିଲାମାନେ କେମିତି ଛୋଟ ଛୋଟ ଛୁଆ, ଏମାନେ କେମିତି କମ୍ପ୍ଲିଟ୍ କରିବେ ଗୀତଟାକୁ, ଡ୍ୟାନ୍ସଟାକୁ। ତମେ ଯଦି ଏପଟ ସେପଟ ମାଇଣ୍ଡ କରିବ, ପାଞ୍ଚ ପିଲା ନାଚିବେ, ତୁ ଏପଟ। ମୋ କହିବା କଥା, ତମେ ଭଲ କଲେ ତମ ପାଇଁ ଭଲ, ତମ ଉପରେ ସମସ୍ତଙ୍କର ଫୋକସ୍ ରହିବ। ତମେ ଖରାପ କଲେ ବି ତମ ଉପରେ ଲୋକଙ୍କର ଫୋକସ୍ ରହିବ। କେଉଁଟା ଭଲ, ଭଲ କରିବା ନା ଖରାପ କରିବା? ଭଲ କଲେ ଲୋକ ଆମକୁ ଫୋକସ୍ କରିବେ, ନଜରରେ ରଖିବେ, ଆମ ପଛରେ ଆମକୁ ଖୋଜିବେ, ଆମ ପାଖକୁ ଆସିବେ, ସେଟା କରିବା ନା ଖରାପ କରିକି ଆମ ପାଖକୁ ଲୋକ ଧାଇଁ ଧାଇଁ ଆସୁଥିବେ ସେଟା କରିବା? ହଁ, କହୁନୁ, କାନ୍ଦୁଛୁ କାହିଁକି? ଏଟା କ'ଣ କାନ୍ଦିବା ଜିନିଷ? ତୁ କାନ୍ଦୁଛୁ? ଝିଅ ପିଲା ଦିନକୁ ଦିନ ବଡ଼ ହେଉଛୁ, ମୁଣ୍ଡରେ ଟିକେ ବୁଦ୍ଧି ପୁରେଇବୁ। ବାପା କେତେ କଷ୍ଟ କରୁଛନ୍ତି, କଷ୍ଟଟାକୁ ଦେଖିବୁ, ଟଙ୍କାଟା କେତେ କଷ୍ଟରେ ରୋଜଗାର ହେଉଛି। ଯେତେବେଳେ ଫ୍ରି ଟାଇମ୍ ମିଳିବ, ବେଳେବେଳେ ତା ବାବା ତାକୁ ଗାଡ଼ିରେ ବସେଇକି ହେଉଛି, ଆଜିକାଲି ତ ଫ୍ରି ନାହିଁ ତାକୁ। ମୁଁ ବହୁତ ଦିନ, ମୁଁ ଆର ବର୍ଷର କଥା କହୁଛି, ତାକୁ ଗାଡ଼ିରେ ବସେଇବେ ଆଗରେ ହେଉଛି, ମାନେ କହିବେ ଦେଖ କେତେ କଷ୍ଟରେ ଟଙ୍କା ରୋଜଗାର ହେଉଛି ବୋଲିକିରି। ସିଏ ପଇସା କଲେକ୍ସନ୍ କରିବ, ସିଏ ମାନେ ଇଏ କରିବ, ସବୁ ବୁଝିବ। ଚଗଲାମି ଟିକେ ଅଛି ଆଉ। ପିଲାମାନଙ୍କୁ ଆପଣମାନେ ବି ବୁଝେଇବେ ଆଉ କହିବେ, ବତେଇବେ, ପିଲା ଜାଣିବେ। ଛୁଆବେଳୁ ସେଇ ଢାଞ୍ଚାରେ ପିଲା ଗଢ଼ି ହେଲେ କୌଣସି ଜିନିଷ ପାଇଁ ଜିଦି କରିବେନି କି ବାପା ମାଆଙ୍କୁ ହଇରାଣ କରିବେନି କି ଟେନସନ୍ ଦେବେନି। କିଛି ତ ନହେଲେ ଏତିକି ଟିକେ ଫରକ ପଡ଼ିବ ନା। ଯେଉଁ ପିଲା ଅଧିକ ଖରାପ ବାଟକୁ ଯିବାକୁ ଚେଷ୍ଟା କରୁଥିବ, ନିଜ କ୍ୟାରିୟର ବର୍ବାଦ କରିବାକୁ ଛୁଆବେଳୁ ଚେଷ୍ଟା କରୁଥିବ, ସେ ମାନେ ତାର 50% ତ କିଛି ତା ଉପରେ ପ୍ରଭାବ ପଡ଼ିବ ନା, ଆଉ 50% ଯାଉ। ଆଉ ଯିଏ ତ ଭଲ ପିଲା, ସେ ତ ଅଟୋମେଟିକ୍ ଛୁଆବେଳୁ ଭଲ ହେଇଯିବ। ତାକୁ ବୁଝେଇବାକୁ ନା କହିବାକୁ ପଡ଼ିବ। ଉଫ୍, ହଉ ସାଙ୍ଗମାନେ, ଏଇଠି ମୁଁ ଆଜି ଗୋଟେ ଚିତ୍ର ମାନେ ଡ୍ରଇଂ କମ୍ପିଟିସନ୍ ଗୋଟେ ଥିଲା ଭାଇ ଭଉଣୀଙ୍କର, ଭାବିଥିଲି ସେଇ ଉପରେ ଆଜି ଗୋଟେ ଭିଡ଼ିଓ କରିବି। ଆଜି ଦିନସାରା ମୁଁ ଟିକେ ଅଲଗା ଟେନସନ୍ରେ ଥିଲି, ଭିଡ଼ିଓ କରିପାରିନଥିଲି। ଆଉ କ'ଣ ଭାବୁଛି, ଆଉ କ'ଣ ଭିଡ଼ିଓ କରିବି, ଆଉ କିଛି ଭିଡ଼ିଓ ନାହିଁ ମୋର। ଯାଉଛି ତାଙ୍କମାନଙ୍କୁ ସବୁ ଖାଇବାକୁ ଦେଇ। ଭିଡ଼ିଓ କଲେ ଲଙ୍ଗ୍ ହେଇଯାଉଛି, ତେଣୁକରି ମୁଁ ଲଙ୍ଗ୍ କରିବା ପାଇଁ ଚାହୁଁନି। ମୋର ଟିକେ ଚ୍ୟାନେଲଟା ଟିକେ ଡାଉନ୍ ଅବସ୍ଥାରେ ଅଛି ବର୍ତ୍ତମାନ। ଆଉ ଆପଣମାନେ ବହୁତ ସାରା ଲୋକ ଭିଉଅର୍ସ ମାନେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍, କମେଣ୍ଟ, ସେୟାର କିଛି ବି କରୁନାହାନ୍ତି। ଆଜ୍ଞା, ସେଥିରେ ପଇସା ପଡ଼ିବନି, ସେଇଟା ଯିଏ ଭିଡ଼ିଓ କରୁଛି ତା ପାଇଁ ଟିକେ ଖୁସିର କଥା। ରହିଥା ବାବା, ସେଇଟା ଟିକେ ସେ ଖୁସି ହେବ। ଆପଣମାନଙ୍କୁ ମୁଁ ଭଲ ଭଲ ଜିନିଷ ମାନେ ବତେଇବି ଆଉ ଶିଖେଇବି। ଏଇ ଜିନିଷ ଆପଣମାନେ ଅଯଥା ଜିନିଷ ଦେଖି ଟାଇମ୍ ୱେଷ୍ଟ କରୁଛନ୍ତି, କିନ୍ତୁ ମୁଁ କହିଛି ମୋ ଭିଡ଼ିଓ ଦେଖିଲେ କିଛି ଶିଖିବାକୁ ମିଳିବ। ଆପଣମାନଙ୍କ ପିଲାକୁ ବି ଆପଣମାନେ ଦେଖେଇ ପାରିବେ ଆଉ ଶିଖେଇ ପାରିବେ, ସେମାନେ ଦେଖିଲେ କିଛି ଶିଖିବେ ଆଉ ଜାଣିବେ। ଆଉ ଏତେ ଭଲ ମାନେ ମୁଁ ବି ଧୀରେ ଧୀରେ ଆରମ୍ଭ କରୁଛି, ଯେଉଁଟାକି ଏବେ ଟିକେ ଯଦି କେଉଁଠି ଭୁଲ ଭାଲ ରହୁଥିବ, ୟାଠୁ ବେଟର୍ ଆଗକୁ ମୁଁ କରିବାକୁ ଚେଷ୍ଟା କରିବି। ଆଉ ଏତେ ଭଲ ଜିନିଷ ଉପରେ ଯଦି ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର ଟିକେ ନ କରିବେ, ତାହେଲେ ଆଉ ମୁଁ ଆଉ କ'ଣ କହିବି ଆଜ୍ଞା।
ମୁଁ ସବୁବେଳେ କର୍ମ ଉପରେ ବିଶ୍ୱାସ କରେ। ମୁଁ କର୍ମ କରିଚାଲିବି, ଫଳ ଦେଲା ବାଲା ଉପର ବାଲା ବସିଛନ୍ତି ଆଉ ଆପଣମାନେ ବସିଛନ୍ତି। ଆପଣମାନେ ଡିସାଇଡ଼୍ କରିବେ କ'ଣ କରିବେ ଆଉ କ'ଣ କରିବେନି। ମୁଁ ଯେଉଁ ଦୁଃଖ କଷ୍ଟରେ ପିଲାମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି, ମୁଁ ଯେଉଁ ଦୁଃଖ କଷ୍ଟରେ ପିଲାମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରୁଛି, ତାର ରୁହ, ବାଡ଼ିଆ ବାଡ଼ି ହୁଅନି, ଭାଇ ଭଉଣୀଙ୍କର ଚାଲିଲା ବାଡ଼ିଆ ବାଡ଼ି। ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କହୁଛି। ଏଇଥିରେ କିଛି ମୋର ଆଡ଼୍ କରିବାର ନାହିଁ, ମିଛ ସତ କି ଲୋକଙ୍କୁ ଇମ୍ପ୍ରେସ୍ କରାଇବାର ନାହିଁ କି ସେମିତି କିଛି ନାହିଁ। ଇଏ ହେଉଛି ମୋର ଗୋଟେ ଦୁଷ୍ଟ, ସବୁ ଭଲ, ଏଇ ଦୁଷ୍ଟପଣଟା ଟିକେ ଆ ଦେହରେ ଅଧିକ ଅଛି। ଠିକ୍ ଅଛି, ରହ ବାବା, ସେମିତି ହୁଅନ୍ତିନି ଭିଡ଼ିଓ କଲେ। ଠିକ୍ ଅଛି, ଏ ଭିଡ଼ିଓଟାକୁ ମୁଁ ଆଉ ଲମ୍ବା କରିବିନି, ଏଇଠି ରଖୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ, ଆପଣମାନଙ୍କ ପିଲାମାନଙ୍କୁ ବହୁତ ଖୁସିରେ ରଖନ୍ତୁ। ରଖୁଛି, ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।